ଲକ୍ଷ୍ମଣ ପୂର୍ବଜಂ ରଘୁବର ସୀତାପତେ
ସୁନ୍ଦର।
କାକୁସ୍ଥಂ କରୁଣାନିଧିಂ ବିପ୍ରପ୍ରିୟ
ଗୁଣନିଧି ଧାର୍ମିକ
ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟ
ଶ୍ୟାମଳ ଶାନ୍ତମୂର୍ତ୍ତି
ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକ
ରାଘବ ରାବଣାରି।
ରାଘବ
ରାବଣାରି।
ମନୋଜବಂ ମାରୁତ ତୁଲ୍ୟ ବେଗಂ
ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं
ବାତାତ୍ମଜಂ ବାନରଯୂଥ ମୁଖ୍ୟಂ
ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଇଏ ଯଜ୍ଞ ବିଷୟରେ ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଜାଣିବା ଦରକାର। ଇଏ ଯଜ୍ଞ ବିଗତ 2012 ମସିହାରେ ଯେତେବେଳେ ଆମେ ଏ ସ୍ଥାନରେ ପ୍ରଥମ ପହଞ୍ଚିବା ହେଲା, ସେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଏଇଠି ଗୋଟିଏ ଯଜ୍ଞର ଆୟୋଜନ ହୋଇଥିଲା, ଯେଉଁ ଯଜ୍ଞରେ ଏ ଅଞ୍ଚଳବାସୀ, ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହାୟତା ରହିଥିଲା ଏବଂ ଅଞ୍ଚଳ ବାହାରୁ ମଧ୍ୟ ଅନେକ ଲୋକଙ୍କର ସହାୟତା ରହିଥିଲା। ଯାହାକି ପ୍ରଥମ ବର୍ଷ 5 କେଜି ଘିଅ ପୋଡ଼ି ଆମେ ନୂଆ ବର୍ଷ ପଡ଼ିଥାଏ, ମଙ୍ଗଳବାର ଆରମ୍ଭ ହୋଇଥିଲା କାର୍ଯ୍ୟ। ଆଜି ଆସି 14 ବର୍ଷରେ ପଦାର୍ପଣ କରିଛି। ତ୍ରିଦିନାତ୍ମକ ହେଉଛି। ପୂର୍ଣ୍ଣାହୁତିରେ 25,000ରୁ 30,000 ପର୍ଯ୍ୟନ୍ତ ଲୋକଙ୍କର ଭୋଜନ ବ୍ୟବସ୍ଥା ହେଉଛି। ପ୍ରତ୍ୟହ ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏବଂ ଘୃତ ଯଜ୍ଞ, ଇଏ ସମସ୍ତ ପ୍ରକାରର ଯଜ୍ଞ ଚାଲିଅଛନ୍ତି। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭୂତ। ଯଜ୍ଞ ହେବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ବର୍ଷା ହୁଏ, ପର୍ଜନ୍ୟ କହିଲେ, ଏବଂ ବର୍ଷା ହେବା ଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳା ହୁଏ, ଯଦ୍ୱାରା ଲୋକମାନେ ଲୋକାହା ସମସ୍ତା ସୁଖିନ ଭବନ୍ତୁ, ଲୋକମାନେ ସୁଖରେ କାଳାତିପାତ କରନ୍ତି ଏବଂ ବ୍ରାହ୍ମଣାଃ ସନ୍ତୁ ନିର୍ଭୟା, ବ୍ରାହ୍ମଣ ସଦାସର୍ବଦା ନିର୍ଭୟ ପୂର୍ବକ ଜଗତର କଲ୍ୟାଣ ପାଇଁ ଚେଷ୍ଟା ଜାରି ରଖିଥାନ୍ତି। ଇଏ ଯଜ୍ଞ ହେଉଛି ଆପଣଙ୍କର କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ କୁଣ୍ଡିମୁହାଣ, ଯାହାକି ପୁଇଁଚନ୍ଦା ନିକଟସ୍ଥ ରହିଛି। ଆପଣଙ୍କର କୁଣ୍ଡିମୁହଁ ବ୍ରିଜ ତା ପାଖାପାଖି ରହିଛନ୍ତି ସିଦ୍ଧ ମହାବୀର। ଆଉ ଏ ଯଜ୍ଞର ନାଁ ହେଉଛନ୍ତି ବିଶ୍ୱ ବିପତ୍ତି ନାଶକ ମାରୁତି ମହାଯଜ୍ଞ, ଯାହା ହେଉଛି ଆପଣଙ୍କର 14 ବର୍ଷରେ ପଦାର୍ପଣ କରିଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପାଢ଼ୀ ଆଉ ଏ ଗାଁର ବାସିନ୍ଦା। ଏଠି ଯଜ୍ଞ ଆମର ହୁଏ, ଯାହା ପୂର୍ବରୁ କହୁଥିଲେ, ଅନ୍ନ ଭବତି ଭୂତାନୌ ପର୍ଯ୍ୟାନା ଜନସମ୍ଭବ, ଅନ୍ନ ଭବତି ପଞ୍ଜନୌ ଯଜ୍ଞକର୍ମ ସମୁଦ୍ଭବ। ଦେବ ଯଜ୍ଞ ସାଙ୍ଗରେ ଆଜି ଅନ୍ନ ଯଜ୍ଞ ମଧ୍ୟ ଏଠାରେ ହେବ। ଦେବତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଏବଂ ବ୍ରହ୍ମ ଯଜ୍ଞ ଉଭୟ ପରିପୂରକ ଚାଲିଲେ ହିଁ ବିଶ୍ୱର କଲ୍ୟାଣ ହେବ। ବ୍ରାହ୍ମଣମାନେ ବେଦପାଠ କରୁଛନ୍ତି ଏଠି। କାଳେ ବସନ୍ତୁ ପର୍ଯ୍ୟାନା ପୃଥିବୀ ଶସ୍ୟଶାଳିନୀ ଦେଶୟୋ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ଯେ ପର୍ଯ୍ୟନ୍ତ ଏ କାଳ ଥିବ, ପୃଥିବୀ ସବୁବେଳେ ଶସ୍ୟ ଶ୍ୟାମଳା ହେବ ଏବଂ ଲୋକମାନେ ସୁଖରେ କାଳାତିପାତ କରିବେ। ଯେମିତି ଦୁର୍ଦିନରେ ଏ ବର୍ଷର ବର୍ଷା ଆମର ଚାଷୀମାନଙ୍କର ବର୍ଷକର ବ୍ୟବସାୟକୁ ଉଜାଡ଼ି ଦେଲା, ସେସବୁ କେମିତି ଦୂରୀଭୂତ ହେବ, ଭଗବାନଙ୍କର ଇନ୍ଦ୍ର ଦେବତା କେମିତି ପ୍ରସନ୍ନ ରହିବେ ପୃଥିବୀ ଉପରେ, ସବୁବେଳେ ପୃଥିବୀ ଶସ୍ୟ ଶ୍ୟାମଳା ଭରିପୁର ରହିବ, ସମସ୍ତେ ସୁଖରେ କାଳାତିପାତ କରିବେ। ଏବଂ ଯଜ୍ଞର ମୂଳମନ୍ତ୍ର ହେଉଛି ସେୟା, ସମାଜର କଲ୍ୟାଣ, ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ। ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଥିବା ବେଳେ ଶାନ୍ତିର ବାର୍ତ୍ତା, ଯେଉଁ ଭାରତବର୍ଷ ପରମ ବୈଭବଶାଳୀ ରାଷ୍ଟ୍ର, ଏ ବିଶ୍ୱଗୁରୁ ଯେଉଁ ଭାରତବର୍ଷ ଦିନେ ଥିଲା, ଯାହାକୁ ଆର୍ଯ୍ୟଭୂମି, ଶ୍ରେଷ୍ଠ ଭୂମି କୁହାଯାଏ, ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ, ସେ ଭାରତବର୍ଷ ଏଇ ବେଦ ବେଦାନ୍ତରୁ ହିଁ ସୃଷ୍ଟି ହେଇଥିଲା। ବେଦ ବେଦାନ୍ତରୁ ବିଶ୍ୱ ସମୁଦାୟର ଜ୍ଞାନ କୌଶଳ, ଟେକ୍ନୋଲୋଜି ସମସ୍ତର ଆବିର୍ଭାବ ହେଇଥିଲା। ସେଇ ଭାରତବର୍ଷ ପୁଣି ଇଏ ଯେଉଁ ତାର ପ୍ରାଚୀନତା ସାଙ୍ଗରେ ଆଧୁନିକତାକୁ ସଂଯମତା ରଖି ସମାନ୍ତରାଳ ଭାବରେ କେମିତି ଯୁଗ ଉପଯୋଗୀ ହେଇ ଆମେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା, ତାର ମୂଳମନ୍ତ୍ର ରହି ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏକମାତ୍ର ମୂଳମନ୍ତ୍ର ଏ ଯଜ୍ଞର। ଧନ୍ୟବାଦ, ଜୟ ଶ୍ରୀରାମ।
ମୁଁ ରାଜକିଶୋର ସ୍ୱାଇଁ।
କର୍ତ୍ତା ହେଇଛନ୍ତି, କେତେ ବର୍ଷ ହେଲା କର୍ତ୍ତା ହେଲେଣି?
ମୁଁ କର୍ତ୍ତା, ଏଇଟା ହେଉଛି ଆମର ସିଦ୍ଧ ମହାପୁରୀ ପୀଠ କୁଣ୍ଡିମୁହାଣ ଆଜ୍ଞା। ଆମର ଏଇଠି ଯଜ୍ଞ ହେବାର 14 ବର୍ଷ। 14 ବର୍ଷରେ ମୁଁ ଅଛି 8 ବର୍ଷର କର୍ତ୍ତା। ହନୁମାନଙ୍କ କୃପାରୁ ଦୀର୍ଘ ବର୍ଷ ହେଲା ଭଲ ଚାଲିଛି। ବହୁତ ଅଞ୍ଚଳର ଏଇଟା ଗୋଟେ ବଡ଼ ଯଜ୍ଞ ଆମର। ଆମେ ପ୍ରାୟ 10,000ରୁ 12,000 ଲୋକଙ୍କୁ ଅନ୍ନ ସେବନ କରୁ। ଅନ୍ନପ୍ରସାଦ ଗୋଟେ ବଡ଼ ଯଜ୍ଞ ଆମର ଏଠି। ଆଉ ସବୁ ଗାଁ ଲୋକ ମିଶିକି, ଗାଁ ବାହାର ପ୍ରତ୍ୟେକ ଗାଁର ଲୋକ ଏଠି ସହଯୋଗ କରନ୍ତି। ଭଗବାନଙ୍କ ଦୟାରୁ ଯଜ୍ଞ ଆଜି ଯାଏ ସେମିତି କିଛି ଅସୁବିଧା ହେଇନି, ସମସ୍ତଙ୍କ ସମୟରେ ସୁରୁଖୁରୁରେ ଚାଲିଛି।